ନାସା ଓ ୟୁରୋପୀୟ ମହାକାଶ ସଂସ୍ଥାର ସେଣ୍ଟିନେଲ ୬ ମାଇକେଲ ଫ୍ରିଲିଚ ସାଟେଲାଇଟ୍ ଏହି ପରିବର୍ତ୍ତନକୁ ଧରିପାରିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହା 2026ରେ ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟିର ପ୍ରାରମ୍ଭିକ ସଂକେତ ହୋଇପାରେ। ଏହି ସାଟେଲାଇଟ୍ ସମୁଦ୍ର ପତନର ଉଚ୍ଚତାକୁ ମାପିଥାଏ। ଯେତେବେଳେ ସମୁଦ୍ରର ପାଣି ଅଧିକ ଗରମ ହୁଏ, ସେତେବେଳେ ତାହା ଫୁଲିଯାଇ ସମୁଦ୍ର ପତନର ଉଚ୍ଚତା ବଢ଼ାଏ। ଆଉ ଏହି ମାପରୁ ହିଁ ବୈଜ୍ଞାନିକମାନେ ଜାଣିପାରିଥାନ୍ତି ଯେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ା ଏକ କେଲଭିନ ୱେଭ୍ ସୃଷ୍ଟି ହୋଇଛି। ସେଣ୍ଟିନେଲ ୬ ସାଟେଲାଇଟ୍ର ତଥ୍ୟ ଅନୁସାରେ ଜାନୁଆରୀ ଶେଷ ଭାଗରେ ଏକ ଛୋଟ କେଲଭିନ ୱେଭ୍ ସୃଷ୍ଟି ହୋଇଥିଲା, କିନ୍ତୁ ପରେ ତାହା ଦୁର୍ବଳ ହୋଇଯାଇଥିଲା। ଆଉ ମାର୍ଚ୍ଚ ଆରମ୍ଭରେ ଆଉ ଏକ ନୂଆ କେଲଭିନ ୱେଭ୍ ସୃଷ୍ଟି ହୋଇ ପୂର୍ବ ଦିଗକୁ ଗତି କରିଥିଲା। ଆଉ ମେ ମାସର ମଧ୍ୟଭାଗକୁ ଆସିବା ସମୟରେ ପେରୁ ଉପକୂଳ ନିକଟ ସମୁଦ୍ର ପତନରୁ ସାଧାରଣ ଦୀର୍ଘମିଆଦୀ ମାନଠାରୁ 15 ସେଣ୍ଟିମିଟରରୁ ଅଧିକ ବଢ଼ିଥିବା ରେକର୍ଡ ହୋଇଛି। ଏହା ସେଠାରେ ଉଷ୍ମ ପାଣିର ପ୍ରଭାବ ପଡୁଥିବାର ସ୍ପଷ୍ଟ ସଂକେତ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ କେଲଭିନ ୱେଭ୍ ହେଉଛି ସମୁଦ୍ର ଭିତରେ ଗତି କରୁଥିବା ଉଷ୍ମ ପାଣିର ବିଶାଳ ତରଙ୍ଗ। ଏହା ପଶ୍ଚିମ ପ୍ରଶାନ୍ତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରୁ ପୂର୍ବ ଦିଗକୁ ଗତି କରି ଦକ୍ଷିଣ ଆମେରିକା ଉପକୂଳରେ ପହଞ୍ଚେ, ଆଉ ସେଠାରେ ପାଣିକୁ ଅଧିକ ଗରମ କରିଥାଏ। ତେବେ କେଲଭିନ ୱେଭ୍ ଭଳି ଅନେକ ତରଙ୍ଗ ସୃଷ୍ଟି ହେଲେ ଏଲନିନୋ ସ୍ଥିତି ତୀବ୍ର ହୋଇଉଠେ। ଆଉ ପ୍ରାୟ ପ୍ରତି 10 ଦିନରେ ସମୁଦ୍ରର ଉଚ୍ଚତା ମାପୁଥିବା ଏହି ସାଟେଲାଇଟ୍ ପ୍ରଶାନ୍ତ ମହାସାଗରରେ ଅଧିକ ଗରମ ପାଣି ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହେଉଥିବା ସ୍ପଷ୍ଟ ଭାବେ ଚିହ୍ନଟ କରିଛି। ତେବେ ପାଣି ଗରମ ହେଲେ ତାହା ଫୁଲିଯାଏ, ଯାହାଫଳରେ ସମୁଦ୍ର ପତନର ଉଚ୍ଚତା ବଢ଼ିଥାଏ। ତେଣୁ ସମୁଦ୍ରର କୌଣସି ବି ଅଞ୍ଚଳର ଉଚ୍ଚତା ଯଦି ବୃଦ୍ଧି ପାଇବ, ତେବେ ତାର ଅର୍ଥ ହୁଏ ଯେ ସେଠାର ପାଣିର ତାପମାତ୍ରା ବଢୁଛି। ତେବେ ବୈଜ୍ଞାନିକମାନେ ଏଭଳି ଧାରଣା କରୁଛନ୍ତି। ତେବେ ନାସା ବୈଜ୍ଞାନିକ ଜସ୍ ୱିଲିସ୍ କହିଛନ୍ତି ଯେ 1997 ଓ 2015ର ଶକ୍ତିଶାଳୀ ଏଲନିନୋ ତୁଳନାରେ ଏ ବର୍ଷ ଏହା କିଛି ବିଳମ୍ବରେ ଆରମ୍ଭ ହେଉଥିଲେ ବି ଏବେ ତୀବ୍ର ଗତିରେ ସଂଗଠିତ ହେଉଛି। ତେଣୁ ଆଗାମୀ କିଛି ମାସରେ ଏହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିପାରେ। ଆଉ ସାଧାରଣତଃ ଏଲନିନୋର ପ୍ରଭାବ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ସର୍ବାଧିକ ଦେଖାଯାଇଥାଏ। ତେଣୁ ଏହାର ବଡ଼ ପ୍ରଭାବ ସୃଷ୍ଟି ହେବାକୁ ଆଉ କିଛି ମାସ ସମୟ ଲାଗିପାରେ। ଯାହା ଚର୍ଚ୍ଚା ହେଉଛି ଯେ ମେ ଆଉ ଜୁନରୁ ଧୀରେ ଧୀରେ ଏହାର ପ୍ରଭାବ ଆରମ୍ଭ ହେବ ଏବଂ ବର୍ଷ ଶେଷ ଆଡ଼କୁ ବଡ଼ ରୂପ ନେଇପାରେ।